ବାଲେଶ୍ୱର ଶ୍ରମିକ ସଂଗଠନ ନିର୍ମାଣ ମଜଦୁର ସଭାର ତୃତୀୟ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ନିର୍ମାଣ ଶ୍ରମିକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ନାମ ପଞ୍ଜୀକରଣ ସହ ପ୍ରତ୍ୟେକ ନିର୍ମାଣ ଶ୍ରମିକ ଏହାର ସୁଯୋଗ ନେବାକୁ ସଂଗଠନର କର୍ମକର୍ତ୍ତା ଓ ଉପସ୍ଥିତ ଶ୍ରମିକଙ୍କୁ ସେ ପରାମର୍ଶ ଦେଇଥିଲେ। ସେହିପରି ସଂଗଠନର ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା କହିଥିଲେ ଯେ ଶ୍ରମିକମାନଙ୍କର ସମସ୍ୟା ଅନେକ ଓ ବାସ୍ତବରେ ଯେଉଁମାନେ ଶ୍ରମିକ ସେମାନେ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଶ୍ରମିକମାନଙ୍କର ଅବସ୍ଥାର ସୁଧାର ଆସିଲେ ଦେଶ ଉନ୍ନତି କରିବ ବୋଲି ସେ ମତ ଦେଇଥିଲେ। ବାଲେଶ୍ୱର ଶ୍ରମିକ ସଂଗଠନ ସମନ୍ୱୟ ସମିତି ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ନିର୍ମାଣ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଶାନ୍ତନୁ କୁମାର ଦାସ, ବିକାଶ ଦାସ, ବିରଞ୍ଚି ପ୍ରଧାନ, ଦିଲ୍ଲୀପ ପାଲ, କେଶବ ଲେଙ୍କା, ସଂଗଠନର ଉପଦେଷ୍ଟା ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ଯାଦବେଶ ମିଶ୍ର, ସମ୍ପାଦକ ପୀତାମ୍ବର ମାଝୀ ଓ ସହ ସମ୍ପାଦିକା ସୁରତୀ ରାଉତ ପ୍ରମୁଖ ତାଙ୍କର ବକ୍ତବ୍ୟ ରଖିଥିଲେ। ଏଥିରେ ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଚାରୋଟି ଜିଲ୍ଲାରୁ ବହୁ ନିର୍ମାଣ ଶ୍ରମିକ ଯୋଗ ଦେଇଥିଲେ।